ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ଖଣିଜ ପାଣ୍ଠି କକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ତପନ ବାରିକ ଯୋଗ ଦେଇଥିଲେ। ଆଜିର ଏହି ପ୍ରେସ୍ ଦିବସ ଅବସରରେ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ସାମ୍ବାଦିକ ଜୀବନରେ ଥିବା ସମସ୍ୟା ଏବଂ ଦାୟିତ୍ୱବୋଧତା ବିଷୟରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ନ୍ୟାସନାଲ୍ ପ୍ରେସ୍ ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଠି ଆମର ସମସ୍ତ ବନ୍ଧୁଗଣ, ଆଜି ଆମର ପ୍ରେସ୍ ବନ୍ଧୁଗଣ ଆସିଥିଲେ, ମିଡ଼ିଆ ବନ୍ଧୁଗଣ, ଆମ ସହିତ ମୁଖ୍ୟ ବକ୍ତା ଭାବରେ ମଧ୍ୟ ବାରିକ ମହୋଦୟ ଆସିଥିଲେ। ଗୋଟିଏ କଥା ମୁଁ କହିବି, ଗଣତନ୍ତ୍ରକୁ ସୁଦୃଢ଼ ରଖିବା ପାଇଁ ଯେଉଁ ଚାରିଟି ସ୍ତମ୍ଭ ଅଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ ସହିତ ଯେ ମିଡ଼ିଆର ଯେଉଁ ତାଙ୍କର ଗୁରୁ ଦାୟିତ୍ୱ ଅଛି, ଏ ଗୁରୁ ଦାୟିତ୍ୱଟାକୁ ଯଦି ଆମେ ଠିକ୍ ଢଙ୍ଗରେ ପରିଚାଳନା କରିବା, ନିଭେଇ ପାରିବା, ଦେଶ ଗଠନରେ ନିଶ୍ଚିତ ଭାବରେ ତାଙ୍କର ଭୂମିକା ରହିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।